ଟାଇମ୍ ହେଲାଣି 12ଟା 10, ଏପର୍ଯ୍ୟନ୍ତ ଆସିକି ଶୋଇନାହାନ୍ତି। କଣ କରୁଛନ୍ତି ରାତି 12ଟାରେ, ଚାଲନ୍ତୁ ଦେଖିବା।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ନୂତନ ବ୍ଲଗକୁ ସ୍ୱାଗତ ଜଣାଉଛି। ଦେଖିପାରୁଥିବେ ଟାଇମ୍ 7ଟା ବାଜିଲାନି ଅଲରେଡ଼ି। ମୁଁ ଉଠିକି ଗାଧେଇ ଗୁଧେଇ ସାରିଲିନି। ଗାଧେଇ ଗୁଧେଇ ସାରିକି ବି ଦେଖନ୍ତୁ, ଠାକୁର ବି ପୂଜା କରିସାରିଲିନି। ଆଜି ମଙ୍ଗଳବାର ନା, ହନୁମାନ ମନ୍ଦିରକୁ ଯିବି। ଆଉ ଚାଲନ୍ତୁ, ହନୁମାନ ମନ୍ଦିର ଯିବା ପୂର୍ବରୁ ବାବନ କଣ କରୁଛି ଦେଖିବା। ବାବନ, ବାବନ, ଏ ବାବନ, ବାବନ ଏଠି ଦେଖନ୍ତୁ, ସେ ବତକ ଦେଖୁଛି, ବତକ କାର୍ଟୁନ ଦେଖୁଛି। ଆଉ ସେ ଆଉ ଶୁଣିବନି ନାଇଁ। ବାବନ ସକାଳୁ ଉଠିକି କଣ ବଲ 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 ହଉଥିଲେ? କଣ ହଉଥିଲେ ସକାଳୁ ଉଠିକି ଆଜି?
ସକାଳୁ ବେଡରେ ଥାଇକି।
ବେଡରେ ଥାଇକି ବଲ୍ ଦରକାର ତାଙ୍କର। ବାବନ ଦେଖୁନା କେମିତି ବସିଛି, ଦେଖ କଣ ମାନେ ସେ ନୂଆ ଦେଖିଲେ ମାନେ ଆଉ ଆଖି ପିଞ୍ଚେଇବନି ନାଇଁ। ଏଇଆ ତାଙ୍କ କାମ। ସକାଳୁ ଉଠିବେ, ଆମର ହନୁମାନ ଚାଳିଶା ଲାଗିଲେ ଟିକେ ନାକୁ ଦେଖିବେ, ତାପରେ ଯୋଉ କଥା ହଉଛି ସେଇ କଥା। ହନୁମାନ ଚାଳିଶା ଲଗା ଦେଖିବା ଆମର। ଆଜି ମଙ୍ଗଳବାର ବାବନ, ମଙ୍ଗଳବାର ଆଜି ହନୁମାନ ଚାଳିଶା ଦେଖ। ୟୁଟ୍ୟୁବ ଓପନ କରିଦେଲେ ମାନେ ହିଁ ବାବନଙ୍କର କାର୍ଟୁନ, ଆଉ କିଛି ନାହିଁ। ୟୁଟ୍ୟୁବ ଓପନ କରିଦେଲେ ବାବନଙ୍କର କାର୍ଟୁନ। ହନୁମାନ ଚାଳିଶା ଆମର ଡେଲି। ହଁ ନାଇଁ ବାବନ, ଆଜି ହନୁମାନ ଚାଳିଶା ଦେଖ। ସେ ଗାଡ଼ିଟାକୁ ଦେଖ, ତାଙ୍କ ମାଉସୀ ଆଣିଥିଲେ ଗାଡ଼ି, କଣ କରୁଛନ୍ତି ଦେଖ।
ପାର୍ଟ ପତ୍ର ଆଉ କିଛି ନାହିଁ।
ହଁ, ତା ଚକା ଅଛି।
ଇଞ୍ଜିନ ଟା ଖାଲି ଅଛି, ଚକା ଆଉ ଇଞ୍ଜିନ ଟା ଅଛି।
ଚକା ଆଉ ଇଞ୍ଜିନ ଟା ଅଛି। ହଁ।
କ୍ଷୀରରେ ଚାଲିଛି ତାର।
ସେ ଖାଲି 1 2 3 ତ କହୁନି କେବେ ବି। ମୁଁ କେବେ ଶୁଣିବି ଥ୍ରୀ କେଜାଣି। ହାଁ।
ମା କେବେ ଶୁଣିବି କହୁନ ତମେ? ଥ୍ରୀ କି ପଡିଛି ସବୁ କହିସାରିଲାଣି। I ମା, I ମା କହିଲାଣି ଆଉ।
ସିଏ ମା କହିବନି, ବୋଉ କହିବ ତତେ, ନହେଲେ ଆମ୍ମା ଆମ୍ମା କହିବ। ଆମ୍ମା ବାବନ, ଆମ୍ମା କହିବ ନା ବାବନ? ହାଁ, ଏଇ ଦେଖ, ମୁହଁ ବୁଲେଇ ଦେଲେ, ମାନେ କ୍ୟାମେରା ପଇଲେ ମାନେ ମୁହଁ ବୁଲେଇ ଦବ ବାବନ। ଇଏ କଣ ବାବନ ଚାଲିଛି? କଣ ଚାଲିଛି? ହାଁ, କଣ ଚାଲିଛି ବାବନ ତମର? ଏଇ ଦେଖ, ଗାଡି ଅବସ୍ଥା ନାହିଁ ଆଉ। ଦେଖ, ଦେଖିଲି, ତମେ ତ ଏ ଅବସ୍ଥା କରିନଥିବ ମୁଁ ଜାଣିଛି। ଇଏ ଫକାଡି ଫକାଡିକି ହେଇଛି ସବୁ। ଆଉ ଦେଖ, ଟିଭି ଆଡକୁ ଟୋଟାଲ ଅନଉନି। ଦେଖିଲେ, ହନୁମାନ ଚାଳିଶା ଲାଗିଲା, ଟିଭି ଆଡକୁ ଅନେଇବାର ନାହିଁ। ଠିକ ଅଛି, ଚାଲନ୍ତୁ ହନୁମାନ ମନ୍ଦିର, ଶିବ ମନ୍ଦିର ଯାଇକି। ଏବେ ଯିବା ରୁମକୁ। ପୂଜା ସରିଗଲା, ହନୁମାନ ମନ୍ଦିରରେ ପୂଜା ସରିଗଲା। ଚାଲନ୍ତୁ ଏବେ ଯିବା ରୁମ। ଏଠି ଆମର ସ୍କୁଲ ଅଛି, ସେଥିପାଇଁ ବହୁତ ଭିଡ଼ ହୁଏ ସ୍କୁଲ ଟାଇମରେ। ବାବନ ଟିଫିନ ଖାଇବ ନା ବାବନ? ଆମେ ବାବନ ପାଇଁ ଇଟିଲି ଆଣିଛୁ, ଦେଖନ୍ତୁ। ବାବନ ଇଟିଲି ଖାଇବ ନା ବାବନ? ହୁଁ, ବାବନ ଆଜି ମୁଣ୍ଡ ଧୋଇ ଗାଧେଇଛନ୍ତି। ସେ ମୁଣ୍ଡ କୁଣ୍ଡେଇ ହଉଥିଲେ, କୁଣ୍ଡେଇ ହଉଥିଲେ, କୁଣ୍ଡେଇ ହଉଥିଲେ ବୋଲି ସେଥିପାଇଁ ବାବନକୁ ଆଜି ଧୋଇ ଦେଇଛୁ। ଇଟିଲି ଖାଇବ? ଏଇ କହୁଛି ଇଟିଲି ଦିଅ। ତମ ମା ଆସନ୍ତୁ ଦେବେ, ମୁଁ ପା ଦେଇପାରିବିନି। ଏଇ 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 ଏଇ, ହଉ ଠିକ ଅଛି, ରୁହ। ବାବନ ଇଟିଲି ଖାଇବେ କହୁଛନ୍ତି। କେମିତି ଲାଗୁଛି ବାବନ? ଚଟଣି ସହିତ ଖାଇବନି?
ଥାଳି ଫାଳି ତାଟିଆ କିଛି ଦରକାର କି?
ଦେଖ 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 ଦେଖ, ବାବନ କେମିତି ଇଟିଲି ଖାଉଛି ଦେଖ ଦେଖ। ମୁଁ ଦେନି ଏବେ ତାକୁ, ତା ଚଟଣି ସହିତ ଦଉନୁ।
ନା।
ବାବନ, ବାବନ ବଣ୍ଡା ଖାଇବନି? ବଣ୍ଡା, ଗରମ ଗରମ ବଣ୍ଡା, ବଣ୍ଡା ଖାଇବ ନା?
ସେଥିରେ କଣ ଗୋଟେ ବଣ୍ଡା ପୁରେଇଛି?
ଦେବିନି ଏତେ ବଡ ଖଣ୍ଡଟେ?
ନା, ଶୁଖି ତ ଭିତରଟା ଦବ।
ଆଉ ତୁ ଦେ ତାହେଲେ।
ମାନେ
ବାବନ ଖାଇଦିଅ, ଇଟିଲି ଖାଅ ବାବନ। ବାବନଙ୍କର ଇଟିଲି ଖାଇବା ସରିଗଲା। ସେ ଗୋଟେ ଇଟିଲି ଖାଆନ୍ତି, ସାଧା ଇଟିଲି ଖାଆନ୍ତି, କିଛି ଆଉ କିଛି ଖାଆନ୍ତି ନା ନାଇଁ?
ବଣ୍ଡାଟା ମିଠା ଲାଗୁନି, ଖାଉନି।
ହଁ, ଦିଅ ଆଉ ଗୋଟେ ଇଟିଲି ଦିଅ, ଖାଇଦେ। ହଁ, ଆମ ବାବନ ଇଟିଲି ଖାଇଲେନି। ବାବନ ଇଟିଲି ଖାଇଲେନି ଆମ ବାବନ। ହଉ ଠିକ ଅଛି, ଏଇ ସେ ତାଙ୍କର ଖାଇବା ସରିଗଲା, ପଳେଇବେ ଏବେ। ଯା ପଳା।
ତାଙ୍କର ଗୋଟେ ଇଟିଲି କାଫି ନାଇଁ କଣ ତମର? ମତେ କୁହନ୍ତି ଏମିତି ହବାର କାରଣ 1 3 3 3 କୁଆଡ଼େ ଗଲା? 3 9। ଓହୋ, ଆଜି ମୁଣ୍ଡ ଧୋଇ ଦେଖେଉଛି ତ। ଏ ବାୟ ବାୟ ପଡିବ ବାମନ ବାୟ। ଠିକ ଅଛି, ବାମନ ଇଟିଲି ଖାଇସାରିଲେନି, ଚାଲନ୍ତୁ ମ୍ୟାଡାମ ବି ଖାଉଛନ୍ତି।
ଆପଣ ଦେଖୁଥିବେ ବାବନ ଅଙ୍କଲଙ୍କ ସହିତ ଯାଇଛନ୍ତି, ଅଙ୍କଲ ଆଉ ପ୍ରିୟାଙ୍କ ସହିତ ଯାଇଛନ୍ତି ବୁଲିବା ପାଇଁ।
ଖାଇବା ଚାଲନ୍ତୁ।
ଦେଖନ୍ତୁ ସେଠି କ'ଣ ହରକତ କରୁଛନ୍ତି।
అట్టే వెళ్ళిపోతున్నాడు వాడు.
వాళ్ళంటే సార్, ఇప్పుడు నేను రిటర్న్ పెట్టాలన్నా వాళ్ళు నాకు ఇప్పుడు ఆప్షన్ ఇస్తే తప్ప నేను రిటర్న్ పెట్టలేను.
అవును, మరి మాకు అప్డేట్ వచ్చింది చేసి మెసేజ్.
అదే ప్రొడక్ట్ రిజెక్ట్ అయింది అని చెప్పి వచ్చింది. ఇన్ కేస్ ప్రొడక్ట్ మా దగ్గర ఉంటే మీకు తీసుకోమని చెప్పడానికి వచ్చింది. ప్రొడక్ట్ హ్యాండెడ్ బ్యాక్ టు customer అని చెప్పి. సో బ్రేక్ అయింది మా దగ్గర ఉంది అంటే మీకు తీసుకోమని చెప్పి చెప్పి మెసేజ్ అయితే వచ్చింది. వాళ్ళు ఎండింగ్ అయితే
9810008.
ఏమ్మా?
ଦେଖନ୍ତୁ, 8:30 ବାଜିଛି ଆଉ ମୁଁ ପରମିସନ୍ ନେଇକି ପଳେଇ ଆସିଲି। ଆସିଲା ବେଳକୁ ମ୍ୟାଡ଼ାମକୁ ଫୋନ୍ କଲି, ମ୍ୟାଡ଼ାମ ଆଉ ମୁଁ ପରମିସନ୍ ହେଇଯାଉଛି, କ'ଣ ତମ ଦରକାର ଖାଇବା ପାଇଁ? ମ୍ୟାଡ଼ାମ କହିଲେ ତମ ଇଚ୍ଛା କ'ଣ ଆଣିବ। ସେଥିପାଇଁ ଦେଖନ୍ତୁ ମ୍ୟାଡ଼ାମ ପାଇଁ ଏ କଭରରେ କ'ଣ ଆସିଛି, ମ୍ୟାଡ଼ାମ ଦେଖିକି କହିବେ। ମ୍ୟାଡ଼ାମ, ତମ ଫେଭରେଟ୍ ଜିନିଷ ଆସିଛି କଭରରେ, ବୁଝିଲେ ହେଲା। ଚାଲନ୍ତୁ, ଏବେ ଆସିଲି ଗାଧେଇ ପଡ଼ିବି, ଗାଧେଇକି ଟିକେ ଠାକୁରଙ୍କୁ ନମସ୍କାର ହେମି, ଠାକୁରଙ୍କୁ ନମସ୍କାର ହେବି। ହାଇ ଫ୍ରେଣ୍ଡସ୍, ଅଲରେଡ଼ି ମୁଁ ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଇସାରିକି ଠାକୁରଙ୍କୁ ଅଲରେଡ଼ି ନମସ୍କାର ହେଇସାରିଲିଣି। ଆଉ ଆସିଲା ବେଳକୁ ମ୍ୟାଡ଼ାମ ପାଇଁ ମଞ୍ଚୁରିଆନ ନେଇକି ଆସିଲି, 3ଟା ପ୍ଲେଟ୍ ନେଇକି ଆସିଲି। ପ୍ରିୟା ଆଉ ମ୍ୟାଡ଼ାମ, ମାନେ ପ୍ରିୟା ମାନେ ବାବନର ଆକାକୁ ଗୋଟେ ମଞ୍ଚୁରିଆନ ଆଣିଥିଲି, ଡାଡିଙ୍କ ପାଇଁ ଗୋଟେ ଆଣିଥିଲି ଆଉ ମ୍ୟାଡ଼ାମ ପାଇଁ ଗୋଟେ ଆଣିଥିଲି। ଡାଡି ତାଙ୍କର ଅଧା ଖାଇଲେ, ଅଧା ଖାଇକି ଆଉ କହିଲେ ମୁଁ ଆଉ ଖାଇବିନି, ତୁ ଖାଇଦେ ବୋଲି। ସେଥିପାଇଁ ମୁଁ ଗୋଟେ ଖାଉଛି। ଆଉ ଚାଲନ୍ତୁ ଦେଖିବା ଗୌରାଙ୍ଗ ସାର୍ ବ୍ଲଗ ଦେଖିବା। ଗୌରାଙ୍ଗ ସାର୍ ବ୍ଲଗ ଥିବ ଆ ଦେହରେ। ଏଇ ତ ଗୌରାଙ୍ଗ ସାର୍ ଲାଗିଛି ବଡ଼ ମାଛ। ଚାଲନ୍ତୁ ଦେଖିବା, ଦେଖିକି ମଞ୍ଚୁରିଆନ ଖାଇବା। କଣ କହିଲ? ସେଇଠି ନେମି, ସେଇଠି ନେଇକି ଦେମି, ତମେ ଖାଇବ। ପୁଅ କଣ ଶୋଇନାହିଁ କି? ହୁଁ। ଭଲ ଲାଗୁଛି ମଞ୍ଚୁରିଆନ। ହାଇ ଫ୍ରେଣ୍ଡସ୍, ଅଲରେଡ଼ି ଖାଇବା ସରିଲା ଆମର। ଆଜି ଗାଧୁଆଳ ହେଇଥିଲା ଭାତ, ଡାଲି, ଆଳୁ ଭର୍ତ୍ତା, ଆଳୁ ଚୋଖା। କାହିଁକିନା ଆଜି ମଙ୍ଗଳବାର, ମୁଁ ବି ଆଜି ମାର୍କେଟ ଯିବି ବୋଲି, ମାର୍କେଟ ଆଜି ମଙ୍ଗଳବାର ମାର୍କେଟ ବନ୍ଦ ମୁଁ ଜାଣିନଥିଲି। ମାନେ ଏତେ ଦିନ ରହିଲିଣି ବିଶାଖାପାଟଣା, ମଙ୍ଗଳବାର ଆମର ଏଠି ପରିବା ମାର୍କେଟ ବନ୍ଦ ମୁଁ ଜାଣିନଥିଲି। ମୁଁ କେବେ ମଙ୍ଗଳବାର ଯାଏନି ନା, ସେଥିପାଇଁ ମୁଁ ଜାଣିନଥିଲି। ଆଜି ଗଲାବେଳକୁ ପରିବା ମାର୍କେଟ ବନ୍ଦ। ସେଥିପାଇଁ ମ୍ୟାଡ଼ାମକୁ କହିଲି, ମ୍ୟାଡ଼ାମ ଭାତ ଡାଲି ଆଳୁ ଭର୍ତ୍ତା କରିଦିଅ, କେତେ ଦିନ ହେଲେ ଖାଇନାହାନ୍ତି ହେଲେ। ତାପରେ ମୁଁ ଆଜି ଡ୍ୟୁଟିରୁ ଆସିଲା ବେଳକୁ ଶୀଘ୍ର ପରମିସନ୍ ନେଇକି ଆସିଲି ଆଉ ମଞ୍ଚୁରିଆନ ଖାଇଥିଲି। ଏବେ 10ଟା ବାଜିଗଲାଣି। ଆଉ ଡ୍ୟୁଟିରେ ପାର୍ସଲ ଦେଇଥିଲେ ଆଜି ଭାତ ସମ୍ବର ଦେଇଥିଲେ, ଆଉ ମଟର ବନ୍ଧାକୋବି ତରକାରୀ ଗୋଟେ ଦେଇଥିଲେ, ଆଉ ଚଟଣି ଦେଇଥିଲେ, ଦହି ଦେଇଥିଲେ। ମୁଁ ସେଇ ତରକାରୀରେ ଭାତ ଲଗେଇ ଖାଇଦେଲି। ବାବନ ଯାଇଛି ତାର ପ୍ରିୟାଙ୍କା ଘରକୁ, ଆଉ ପ୍ରିୟାଙ୍କା ଆସି ନେଇଗଲେ ବାବନକୁ, ନେଇଗଲେ ଯେତେବେଳେ ବାବନ ଯାଇଛନ୍ତି ତଳେ ଖେଳୁଛନ୍ତି। ଆଉ ମତେ ନିଦ ଭାରି ଜୋର ମାଇଲାଣି। ନାଇଁ ମ୍ୟାଡ଼ାମ, ମ୍ୟାଡ଼ାମ ଗୋଟେ ବାସନ ମାଜିବ?
2 ଖଣ୍ଡ।
2 ଖଣ୍ଡ ଅଛି, ମାରିଦବ। ହଉ, ଠିକ ଅଛି, 2 ଖଣ୍ଡ ମାଜିଦିଅ। କାଲି ତ ବୁଧବାର, କାଲି କଣ ହବ ଆମର?
କାଲିକା କଥା ଆଜିଠାରୁ କାହିଁକି ଚିନ୍ତା କରୁଛୁ?
କାଲିକା କଥା, ସେଟା ବି ଗୋଟେ କଥା, ଭବିଷ୍ୟତ କଥା।
ସେ ମା ଦେଖ ଆଜି ଦିନରେ ମରିବ।
ହଁ। ହଁ ବା, ଆରେ ହଁ ଭାଇ, ବହୁତ ମନ ଦୁଃଖ ହଉଛି ଯେ ଆମ ରୁମ୍ ଅଣ୍ଡରକୁ ଜଣେ ମାଉସୀ ଲୋକ ଆସନ୍ତି, ସେ ଫଳ ବିକନ୍ତି, ଆପେଲ, ଅଙ୍ଗୁରୁ, ବେଦନା ଫେଦନା ବିକନ୍ତି। ଆମେ ପୁଅର ଖାଇବା ପାଇଁ ସେ ତାଙ୍କରି କତିରେ ରଖୁ। ମାନେ ପରଦିନ ଆସିଥିଲେ, ତାଙ୍କୁ ମିନିମମ୍ 15 ଦିନ ପୂର୍ବରୁ ଗୋଟେ କୁକୁର କାମୁଡି ଦେଲେ, ଇଞ୍ଜେକ୍ସନ ଫିଞ୍ଜେକ୍ସନ ନେଇକି ଭଲ ବୁଲୁଥିଲେ, ଭଲ ବେପାର କରୁଥିଲେ, ବୁଲି ବେପାର କରୁଥିଲେ। ପରଦିନ ଆସିଥିଲେ, ଆଜି ଶୁଣିଲା ବେଳକୁ ଆଜି ସେ ଡେଥ୍ କରିଦେଇଛନ୍ତି। ଭାରି ମନ ଦୁଃଖ। ମୋ ପୁଅ ବି ତାଙ୍କ ସହିତ ବହୁତ ଖେଳେ। ଚାଲନ୍ତୁ, ଯାହା ଭାଗ୍ୟରେ ଯାହା ଥିବ ସେଇଆ ହବ ପାଗିଳି, ଆଉ ନା ନାଇଁ ପାଗିଳି? ଠିକ ଅଛି। ମ୍ୟାଡାମ ବାସନ ମାଜୁଛନ୍ତି ଦେଖନ୍ତୁ। ଚାଲନ୍ତୁ, ଆମେ ଆମର ଟିକେ ଟିଭି ଦେଖିଦେବା। କିଛି ହେଲା ନିଦ ମାଇଲେ ଶୋଇବା, ଭିଡ଼ିଓ ଏଡିଟିଂ କରିବା ପାଇଁ।
ସାଙ୍ଗମାନେ, ବାବୁନ ଏଠି ଶୋଇପଡ଼ିଛି, ବାବୁନ ଶୋଇପଡ଼ିଛି। ମୁଁ ଧୀରେ ଧୀରେ କଥା ହେଉଛି। ଦେଖ ଟାଇମ୍ କେତେ, ଟାଇମ୍ ହେଲାଣି 12ଟା 10। ଏପର୍ଯ୍ୟନ୍ତ ଆସିକି ଶୋଇନାହାନ୍ତି। କ'ଣ କରୁଛନ୍ତି ରାତି 12ଟାରେ? ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଏତେ ରାତି ହେଲାଣି, ଏମିତି ଟିଭି ଆମର ଚାଲୁଥିବ। ଇଏ ରହିଲା ମୋର ପ୍ରୁଫ୍। ରାତି 12ଟାରେ ଏମିତି ଟିଭି ଚାଲୁଥିବ, ଇଏ ଏଠି ଶୋଇପଡ଼ିଥିବେ।
ଶୋଇଛି।
ଶୋଇପଡ଼ିଥିବ ଆଉ ଟିଭି ଏମିତି ଚାଲିଥିବ।
ଶୋଇ ପଡିଥିବ।
ଆଉ ତମେ ଏଠି କଣ କରୁଛ? ରାତି 12ଟା ହେଲାଣି, ଶୋଇବନି କି?
ସକାଳ 11ଟା ୟୁଟ୍ୟୁବ ଭିଡିଓ ପାଇଁ ଏଡିଟିଂ ହେଉଛି।
କାଲିକା କଥା କାଲି ଦେଖିବ, କାଲି।
କାଲି କଥା କାଲି ସକାଳୁ ଉଠି ଠାକୁର ପୂଜା ବ୍ୟସ୍ତ, କେତେ କାମ ଥିବ। ରାତି କାମ ରାତିରେ ସାରିଦେଲେ ସଇଲା। ଆଉ ସେଥିପାଇଁ ଦେଖୁଛି ଏଡିଟିଂ ହଉଛି। ରାତି
କେତେ ଘଣ୍ଟା ଲାଗିବ ଆଉ?
ମିନିମମ୍ ଗୋଟେ 10 ମିନିଟ୍ ଭିଡିଓ ମିନିମମ୍ 2 ଘଣ୍ଟା ଲାଗୁଛି ଏଡିଟିଂ କରିବା ପାଇଁ। କାହିଁକିନା କଥାର ଡକ୍ୟୁମେଣ୍ଟ ଏମିତି ଅଛି, କଣ ଅଛି, କେତେ କଣ କୋଉଠି କାଟୁଛି, କଣ କରିବା, କଷ୍ଟ କରିବା ପାଇଁ ପଡୁଛି। ଆଉ କହିବା ଛାଡ, ଆଜି କଷ୍ଟ କରିଥିବ, କାଲି ଇଷ୍ଟ ମିଳିବ। ତମେ କାହିଁ ସେ କଥା ଜାଣିବ? ତମେ ଶୋଇଥିବ, ଶୋଇପଡ, ମୋ ପାଇଁ ମତେ ଡିଷ୍ଟର୍ବ କରନି। ଯଦି ପାଉଛ ଟିକେ ଟିଭିଟା ବନ୍ଦ କରିକି ପଳାନ୍ତୁ।
ହଉ, ତମ କଥା ମାନିଲୁ, ଆମେ ଯାଉଛୁ। ମୋ ପୁଅ ଉଠି ପଡିବ, ମୁଁ ଶୋଉଛି।
ଶୋଇଲେ ଲାଇଟ୍ ପାଇଁ ତମ ଲାଇଟ୍ ପାଇଁ ତମ ପୁଅ ଯଦି ଶୋଇବାକୁ ଅସୁବିଧା ହଉଛି, ଦୟାକରି ସେ କବାଟଟା ଦେଇଦବ ତାହେଲେ।
Okay, bye, good night.
ଆଉ ଟିକେ ହେଲ୍ପ କରିବ କି ମତେ?
କଣ?
ବ୍ଲୁଟୁଥ ଟା ସେଠି ଦେଇଦେବି।
ନେ, ଆଉ କିଛି ହେଲ୍ପ?
ନାଇଁ, ଆଉ thank you, ଏତିକି ହେଲ୍ପ।
Okay, bye bye.
Disturb କରିବନି ବାସ।
ବାଏ।
ଆଉ ମୋର ଏଡିଟିଂ ସରିବ, ମୁଁ ଯାଇକି ଆରାମସେ ଖଟ ତଳେ ଶୋଇପଡ଼ିବି।